ଜୟ ଜଗନ୍ନାଥ ସାଙ୍ଗମାନେ। ବାଡ଼ିଆଡ଼କୁ ଯାଇଥିଲି, ଦେଖିଲି ଦୁଇଟା ପଡ଼ିଛି ତାଳ। ଦୁଇଟା ତାଳକୁ ନେଇ ଆସିକି ଭଲ ଭାବରେ ତାକୁ ଧୋଇଦେଲି। ତାପରେ ଚୋପା ଛଡ଼େଇକି ତା ରସକୁ ବାହାର କରିଦେଲି। ରସ ବାହାର କରିସାରିଲା ପରେ ଏପଟେ ଭିଜେଇ ଦେଇଥିଲି ଅରୁଆ ଚାଉଳ। ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଗ୍ରାଇଣ୍ଡରରେ ଅରୁଆ ଚାଉଳ, ନଡ଼ିଆ ଖଣ୍ଡ, ତାଳ ପେଷ୍ଟ, ତାପରେ ଗୁଡ଼ ଦେଇ ଭଲ ଭାବରେ ଚିକଣ କରି ବାଟି ନେଇଥିଲି। ଦେଖନ୍ତୁ, ଚିକଣ କରି ବାଟି ସାରିଲା ପରେ ବାହାର କରିଦେଇଥିଲି ଗୋଟେ ଜାଗାକୁ। ସେଥିରେ ଦେଇ ଦେଇଥିଲି ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ, ପାନମଧୁରୀ। ପାନମଧୁରୀର ଟେଷ୍ଟଟା ବଢ଼ିଆ ଆସେ, ସେଥିପାଇଁ ମୁଁ ପାନମଧୁରୀ ଦେଇଥିଲି। ତାପରେ ଲୁଣ ଦେଇ 2 ଘଣ୍ଟା ପାଇଁ ଘୋଡ଼େଇ ଦେଇଥିଲି। 2 ଘଣ୍ଟା ପରେ ଦେଖିଲାକୁ ପୁରା ଫୁଲି ଯାଇଛି। ବସେଇ ଦେଇଥିଲି ଗୋଟେ ମାଟି କଢ଼େଇ, ତାରେ ମୁଁ ଦେଇଥିଲି ଗାଈ ଘିଅ। ଗାଈ ଘିଅ ଦେଇସାରିଲା ପରେ ସେ ପେଷ୍ଟ ଦେଇ ଦେଇଥିଲି। ତା ଭାଜିକି ରଖିଥିଲି ଗୁଡ଼ ଛେନାର ପୁର, ତାପରେ ଦେଇ ଦେଇଥିଲି ଗୁଡ଼ ଛେନାର ପୁରକୁ। ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇ ତା ଚାରିପଟେ ଦେଇ ଦେଇଥିଲି ଓଦା କପଡ଼ା। ତାପରେ ଓଦା କପଡ଼ା ବାହାର କରିକି ତା କିଛି ସମୟ ପରେ ଦେଖିଲା ବେଳକୁ ବନିଯାଇଛି ଆମର ତାଳର ଚିତଉ। ଆମ ଆଡ଼େ ତ ତାଳ ଚିତଉ ଏମିତି ବନାଯାଏ। ଆପଣ ଆଣି କେମିତି ବନାଯାଏ କମେଣ୍ଟ କରି କହିବେ। ମୋ ଝିଅ ଖାଇକି କହିଲେ ବଢ଼ିଆ ହେଇଛି।